ଠାକୁରଙ୍କୁ ବି ଛାଡ଼ିଲେନି ଦୁର୍ବୃତ୍ତ। ହନୁମାନଙ୍କ ସୁନାର ଆଖି ତାଡ଼ି ନେଲେ। ଠାକୁରଙ୍କ 5 କେଜି ଓଜନର କିରଟ ଗଦା ଲୁଟି ନେଇଥିବା ବେଳେ ହୁଣ୍ଡି ଭାଙ୍ଗି 3 ଲକ୍ଷରୁ ଅଧିକ ଦାନ ଟଙ୍କା ନେଇଯାଇଛନ୍ତି ଦୁର୍ବୃତ୍ତ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଆଳସୀଠାରେ ଥିବା ହନୁମାନ ମନ୍ଦିରରୁ ଏଭଳି ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିର ତାଲା ଭାଙ୍ଗି ଚୋରି କରିଛନ୍ତି। ସକାଳୁ ଖବର ଜଣାପଡ଼ିବା ପରେ ଘଟଣାସ୍ଥଳରେ ସତ୍ୟବାଦୀ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଠାକୁରଙ୍କ ମନ୍ଦିରରୁ ଏଭଳି ଲୁଟ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଜୋରଦାର ପ୍ରତିକ୍ରିୟା ପ୍ରକାଶ ପାଉଛି। ହୁଣ୍ଡି ଭାଙ୍ଗି ଟଙ୍କା ନେଇଯାଇଛନ୍ତି ଦୁର୍ବୃତ୍ତ। ହନୁମାନଙ୍କ ଆଖି ମଧ୍ୟ ତାଡ଼ି ନେଇଛନ୍ତି। ସୁନାର ଆଖି ତାଡ଼ି ନେବା ସହିତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ନେଇଛନ୍ତି। ହୁଣ୍ଡି ଭାଙ୍ଗି ପାଖାପାଖି 3 ଲକ୍ଷ ଟଙ୍କା ନେଇଯାଇଥିବା ଅଭିଯୋଗ ହୋଇଛି। ସତ୍ୟବାଦୀରେ ଥିବା ଆଳସୀ ହନୁମାନ ମନ୍ଦିରରେ ଏପରି ବଡ଼ ଧରଣର ଚୋରି ହୋଇଛି। ଠାକୁରଙ୍କୁ ମଧ୍ୟ ଦୁର୍ବୃତ୍ତ ଛାଡ଼ୁନାହାନ୍ତି। ତ ଥାନା ଅଧିକାରୀ ପହଞ୍ଚିଛନ୍ତି, ଅନୁସନ୍ଧାନ ଆରମ୍ଭ କରାଯାଇଛି। ହୁଣ୍ଡିକୁ ମନ୍ଦିରରୁ ନେଇ କିଛି ଦୂରରେ ରଖି ତାକୁ ତାଡ଼ି ସେଥିରେ ଥିବା ପାଖାପାଖି 3 ଲକ୍ଷ ଟଙ୍କାର ଦାନ ଅର୍ଥ ମଧ୍ୟ ଲୁଟି ନିଆଯାଇଛି। ହୁଣ୍ଡି ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ହନୁମାନଙ୍କ ଆଖି ତାଡ଼ି ନେବା ସହିତ ହୁଣ୍ଡିରୁ 3 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଭଗବାନଙ୍କୁ ଠାକୁରଙ୍କୁ ମଧ୍ୟ ଛାଡ଼ୁନାହାନ୍ତି ଦୁର୍ବୃତ୍ତ। ଆଖି ତାଡ଼ି ନେଇଛନ୍ତି, ହୁଣ୍ଡି ଟଙ୍କା ଲୁଟି ନେଇଛନ୍ତି, ଅଳଙ୍କାର ଲୁଟି ନେଇଛନ୍ତି ଏବଂ କେମିତି ଜଣାପଡ଼ିଛି ଏ ଘଟଣା? ସର୍ବମୋଟ କେତେ ଟଙ୍କାର ଲୁଟ୍ ହେଇଛି ଆଉ ଥାନା ଅଧିକାରୀଙ୍କର ଯାଞ୍ଚ କେଉଁ ଦିଗରେ ଯାଉଛି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ଆମେ କହିପାରିବା, କାରଣ ଶେଷରେ ଚୋରମାନେ ଠାକୁରଙ୍କୁ ବି ଛାଡ଼ିଲେନି, ଅଳଙ୍କାର ତ ନେଇଛନ୍ତି। ସବୁଠାରୁ ଦୁଃଖଦାୟକ ଘଟଣା, ଆଭୂଷଣ ହେଇଥିବା ରୂପାର 5 କେଜିରୁ ଅଧିକ କର କଜୁଟା ତାଙ୍କର ଆଭୂଷଣ ଜିନିଷ ରୂପାର ନେଇଛନ୍ତି ଏବଂ ଶେଷରେ ଠାକୁରଙ୍କ ଆଖି ମଧ୍ୟ ସୁନାରେ ଯୋଉଟା ତିଆରି ହେଇଥିଲା ତାକୁ ମଧ୍ୟ ତାଡ଼ି ନେଇଯାଇଛନ୍ତି, ଯାହା ଅଭିଯୋଗ ମଧ୍ୟ ଆସୁଛି ପୂଜାରୀଙ୍କର। ଏବଂ ଗୋଟେ କଥା, ଘଟଣାଟି ଘଟିଛି ସତ୍ୟବାଦୀ ବ୍ଲକର ଅଳସା ଗାଁ ନିକଟର ହନୁମାନଙ୍କ ମନ୍ଦିରରେ ଏବଂ ବର୍ତ୍ତମାନ ସ୍ଥିତିରେ ସତ୍ୟବାଦୀ ପୋଲିସର ତତ୍ପରତା ମଧ୍ୟ ଦେଖିବାକୁ ମିଳିଛି। ଘଟଣା ଖବର ପାଇ ସତ୍ୟବାଦୀ ଆଇଆଇସି ଏବଂ ତାଙ୍କର ଟିମ୍ ଉପରେ ତନାଘନା ଆରମ୍ଭ କଲାଣି। କିନ୍ତୁ ଗୋଟେ ନିଶ୍ଚିତ ଭାବରେ ସମସ୍ତେ ଆଶା ମଧ୍ୟ ରଖିଛନ୍ତି, ବିଶ୍ୱାସ ରଖିଛନ୍ତି ଠାକୁରଙ୍କ ଉପରେ। ଯେଉଁ ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ଏଭଳି ଘଟଣା ଘଟେଇଛନ୍ତି, ଖୁବ ଶୀଘ୍ର କିଭଳି ଭାବରେ ପୋଲିସ କବ୍ଜାକୁ ଆସିବେ ତାହା ରହିଛି ଅପେକ୍ଷା। ଏବଂ ଦ୍ୱିତୀୟ କଥା, ଗୋଟେ ପଟେ ଏଭଳି ପରିସ୍ଥିତିରେ ଯୋଉମାନେ ଯିବା ଆସିବା ବାଟ ଏବଂ ଅନେକ ଅଞ୍ଚଳର ଠାକୁର ହଉଛନ୍ତି ସିଏ, ଯାହାଙ୍କୁ ସବୁବେଳେ ପାଇଁ ଆରାଧନା ପୂଜା କରି ଆସୁଥିଲେ, ସେଭଳି ପ୍ରସିଦ୍ଧ ଠାକୁରଙ୍କର ଏଭଳି ଏକ ଚୋରି ଘଟଣାକୁ ନେଇ ସାରା ଅଞ୍ଚଳରେ ମଧ୍ୟ ଏକ ଆଲୋଡ଼ନ ମଧ୍ୟ ସୃଷ୍ଟି ହେଇଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୁର୍ବୃତ୍ତ ସୁନାର ଆଖି ତାଡ଼ି ନେବା ସହିତ ଲକ୍ଷାଧିକ ଟଙ୍କାର ଅଳଙ୍କାର ମଧ୍ୟ ନେଇଯାଇଛନ୍ତି। ହୁଣ୍ଡି ତାଡ଼ି 3 ଲକ୍ଷ ଟଙ୍କାର ସୁନା, 3 ଲକ୍ଷ ଟଙ୍କାର ଦାନ ଅର୍ଥ ନିଆଯାଇଥିବାର ବଡ଼ ଅଭିଯୋଗ ହୋଇଛି ଏବଂ ସ୍ଥାନୀୟ ଅଞ୍ଚଳରେ ଏ ଘଟଣାକୁ ନେଇ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଛି।